ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ କରିବେ ଦର୍ଶନ। ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମିଆଁମାରରେ ଭୂକମ୍ପ, ଥରି ଉଠିଲା କୋଲକାତା ସହ ବାଂଲାଦେଶର ବିଭିନ୍ନ ଅଞ୍ଚଳ। ଭୟରେ ଘରୁ ବାହାରି ଆସିଲେ ଲୋକେ। କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ସୂଚନା। ପୁଣି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିମାନ। ମୁମ୍ବାଇ ବିମାନ ବନ୍ଦରରେ ଧକ୍କା ହେଲା ଇଣ୍ଡିଗୋ ଏୟାର ଇଣ୍ଡିଆ ବିମାନ ଡେଣା। ଦୁଇ ବିମାନ ଉଡ଼ାଣ ବାତିଲ। ଡିଜିସିଏ ଅଧିକାରୀ ପହଞ୍ଚି କରୁଛନ୍ତି ଯାଞ୍ଚ। ବାଲେଶ୍ୱର ଭୋଗରାଇରେ ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ିଗଲା ହାଇୱା। ପାଞ୍ଚଟି ଦୋକାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରେ ପହଞ୍ଚିଲା ପୋଲିସ, ଡ୍ରାଇଭର ଅଟକ। ପୁରୀ ନିମାପଡ଼ାରେ ଲଜ୍ଜା। 13 ବର୍ଷୀୟ ନାବାଳକକୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଥାନାରେ ପୀଡ଼ିତ ନାବାଳକଙ୍କ ଏତଲା। ରାତି ଅଧରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବଳଙ୍ଗା ଥାନା ପୋଲିସ। କୋରାପୁଟ କୋଟିଆ ପିଛା ଛାଡୁନି ଆନ୍ଧ୍ର। ଅନୁପ୍ରବେଶ ଜାରି ରଖିବା ସହିତ କରୁଛନ୍ତି ଘନ ଘନ ବୈଠକ। ସୀମାନ୍ତ ଅଞ୍ଚଳବାସୀଙ୍କୁ କରାଯାଉଛି ବିଭ୍ରାନ୍ତି। ଓଡ଼ିଶାରେ ଅମଳ ଶସ୍ୟ ଉପରେ ଆନ୍ଧ୍ର ଅଧିକାରୀଙ୍କ ନଜର। କନ୍ଧମାଳ ଫୁଲବାଣୀ ବେଲଘର ହାତୀ ମୃତ୍ୟୁ ଘଟଣା, ଶିକାରୀ ସମେତ ଚାରି ଗିରଫ। କେସିଙ୍ଗାରୁ ଦୁଇ ଗାଡ଼ି ଜବତ। ବନ୍ଧୁକ, ଧନୁତୀର ବର୍ଚ୍ଛା ସହିତ ହରିଣ ଛାଲ, ସମ୍ବର ଶିଙ୍ଗ ସିଜ୍। ଆସିବା ଖବର ଭିତରକୁ। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ କରିବେ ଦର୍ଶନ। 6ଟା 50ରେ ପୁରୀ ସ୍ଥିତ ଲୋକଭବନରୁ ବାହାରି କାକୁଡ଼ିଖାଇ ଛକ ଦେଇ ବାଲିସାହି ସ୍ଥିତ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପହଞ୍ଚି ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଥିଲା। ପ୍ରାୟ 30 ମିନିଟ୍ ପରେ ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିବେ। ବାଲିସାହିରୁ ଶ୍ରୀମନ୍ଦିର ଆସିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସକାଳ 7ଟା 40 ମିନିଟ୍ରେ ସେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସେଠାରେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସକାଳ 7ଟା 45ରୁ 8ଟା 10 ମଧ୍ୟରେ ସେ ମହାପ୍ରଭୁଙ୍କ ଦର୍ଶନ କରିବେ। ସେଠାରୁ ଆସିବା ପରେ ଲୋକଭବନରେ ଜଳପାନ ବ୍ୟବସ୍ଥା କରାଯାଇଛି। ସକାଳ 9ଟା 15ରେ ସେ ଲୋକଭବନ ଛାଡ଼ି ତାଳବଣିଆ ହେଲିପ୍ୟାଡ୍ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଯିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପୁରୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ପୁରୀ ଶ୍ରୀମନ୍ଦିରରେ ଦର୍ଶନ ସାରି ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମଙ୍ଗଳବାର ଏହାର ସମୀକ୍ଷା କରିଛନ୍ତି ଏଡିଜି ଦୟାଲ ଗାଙ୍ଗୱାର, ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି। ପ୍ରତି କାର୍ଯ୍ୟକ୍ରମ ସ୍ଥଳରେ ଜଣେ ଲେଖାଏଁ ଅଭିଜ୍ଞ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ବ୍ୟବସ୍ଥା ନେଇ ନିୟୋଜିତ କରାଯାଇଛି। କୌଣସି ପ୍ରକାର ତ୍ରୁଟିମୁକ୍ତ ଭାବେ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କିଭଳି ହେବ, ସେ ନେଇ ପୋଲିସ ବିଭାଗ ସଚେତନ ରହିଛି। ସୁରକ୍ଷା ଦୃଷ୍ଟିରୁ ସହରରେ 48 ପ୍ଲାଟୁନ୍ ପୋଲିସ ଫୋର୍ସ, ଶତାଧିକ ପୋଲିସ ଅଫିସର ମୁତୟନ ରହିବେ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି। 6 ଜଣ ଏସ୍ପି କମାଣ୍ଡାଣ୍ଟ ରାଙ୍କ ଅଫିସର, 12 ଜଣ ASP deputy commandant officer, 27 DSP assistant commandant officer, 60 inspector, 160 SI, 340 home guard, ତିନିଟି ଏସ୍ଓଜି ଟିମ୍, ଦୁଇଟି ଡିବିଏଫ୍ ଟିମ୍, ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛି। ମହାମହିମଙ୍କ ଗସ୍ତକୁ ନେଇ ପୋଲିସ ବିଭାଗ ପ୍ରସ୍ତୁତ ରହିଛି। ମିଆଁମାରରେ ଭୂକମ୍ପ, ଥରି ଉଠିଲା କୋଲକାତା ସହ ବାଂଲାଦେଶର ବିଭିନ୍ନ ଅଞ୍ଚଳ। ଭୟରେ ଘରୁ ବାହାରି ଆସିଲେ ଲୋକେ। ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ସୂଚନା। 72 ଘଣ୍ଟା ମଧ୍ୟରେ ଏହା ତୃତୀୟ ଭୂକମ୍ପ ଅନୁଭୂତ, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.0 ରେକର୍ଡ। ମଙ୍ଗଳବାର ସନ୍ଧ୍ୟାରେ କୋଲକାତା ସମେତ ଦକ୍ଷିଣବଙ୍ଗର ଅନେକ ଜିଲ୍ଲାରେ ପ୍ରବଳ ଭୂକମ୍ପ ଅନୁଭୂତ ହୋଇଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଭୂକମ୍ପ ଏତେ ତୀବ୍ର ଥିଲା ଯେ ଲୋକମାନେ ଭୟରେ ଘରୁ ବାହାରୁ ଆସି ରାସ୍ତାକୁ ଓହ୍ଲାଇ ଆସିଥିଲେ। ଏହା ଯୋଗୁଁ ବଡ଼ ଜୀବନ କିମ୍ବା ସମ୍ପତ୍ତିର କ୍ଷତି ହୋଇଥିବାର ସୂଚନା ମିଳିନାହିଁ। କୋଲକାତା ବ୍ୟତୀତ ହାୱଡ଼ା, ହୁଗଲି ଜିଲ୍ଲାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ପ୍ରାଥମିକ ତଦନ୍ତ ବା ପ୍ରାଥମିକ ତଥ୍ୟ ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ମିଆଁମାରରେ ଚିହ୍ନଟ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ମିଆଁମାରର ଆକ୍ୟାବରୁ ପ୍ରାୟ 70 ମାଇଲ ପୂର୍ବରେ।
ଏହାର ଗଭୀରତା 10 କିଲୋମିଟର ବୋଲି ଜଣାପଡ଼ିଛି। ଏହି ଭୂକମ୍ପର ଝଟକା କେବଳ ଭାରତରେ ସୀମିତ ନଥିଲା। ବାଂଲାଦେଶ, ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଟଳିଗଲା ବଡ଼ ବିମାନ ଦୁର୍ଘଟଣା, ବଞ୍ଚିଗଲା ଶହ ଶହ ଯାତ୍ରୀଙ୍କ ଜୀବନ। ମଙ୍ଗଳବାର ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଙ୍ଗଳବାର ଦୁଇଟି ବିମାନର ଡେଣା ମଧ୍ୟରେ ଧକ୍କା ହୋଇଛି। ସୌଭାଗ୍ୟବଶତଃ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣା ପରେ ଉଭୟ ଏୟାର ଇଣ୍ଡିଆ, ଇଣ୍ଡିଗୋ ବିମାନକୁ ବାତିଲ କରାଯାଇଛି। ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନ ଓହ୍ଲାଇ ଦିଆଯିବା ସହିତ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବିକଳ୍ପ ବ୍ୟବସ୍ଥା ହୋଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୁମ୍ବାଇରୁ କୋଏମ୍ବାଟୁର ଅଭିମୁଖେ ଯିବାକୁ ଥିବା AI 2732 ଉଡ଼ାଣ ପୂର୍ବରୁ ଟ୍ୟାକ୍ସିୱେରେ ଅପେକ୍ଷା କରିଥିଲା। ଏସମୟରେ ଇଣ୍ଡିଗୋ ବିମାନ ଡେଣା ସଂସ୍ପର୍ଶରେ ଆସିଥିଲା। ତେବେ ଏଥିରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନି। ବୈଷୟିକ ଯାଞ୍ଚ ପାଇଁ ଉଭୟ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ିଗଲା ହାଇୱା। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରେ ପହଞ୍ଚିଲା ପୁଲିସ। ବାଲେଶ୍ୱର ଭୋଗରାଇ ଚୌକି ନିକଟରେ 5ରୁ ଅଧିକ ଦୋକାନ ଉପରେ ହାଇୱା ମାଡ଼ିଯାଇଥିବା ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକାଇ ଡ୍ରାଇଭରକୁ କାବୁ କରିଛନ୍ତି ଅଞ୍ଚଳବାସୀ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଡ୍ରାଇଭରକୁ ନିଜ ହେଫାଜତକୁ ନେଇ କ୍ଷତିପୂରଣ ଦାବିରେ କ୍ଷତିଗ୍ରସ୍ତ ଦୋକାନୀମାନେ ଜିଦ୍ରେ ଅଟଳ ରହିଛନ୍ତି। ପୁରୀ ନିମାପଡ଼ାରେ ଲଜ୍ଜା। 13 ବର୍ଷୀୟ ନାବାଳକକୁ ଜଙ୍ଗଲକୁ ଟେକି ନେଇ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଥାନାରେ ପୀଡ଼ିତଙ୍କ ଅଭିଯୋଗ ପରେ ରାତି ଅଧରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ନାବାଳକ ଜଣକ ଗାଁ ପଡ଼ିଆରେ ଭଲିବଲ ଖେଳୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ ପାଖରେ ଥିବା ଜଙ୍ଗଲକୁ ଟେକି ନେଇ ଯୌନ ନିର୍ଯାତନା ଦେଇଛନ୍ତି। ଏହା ସହିତ ଅଭିଯୁକ୍ତମାନେ ଉକ୍ତ ନାବାଳକଙ୍କ ପରିବାର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଏନେଇ ନାବାଳକ ଜଣକ ବଳଗାଁ ଥାନାରେ ପହଞ୍ଚି ଏତଲା ଦେଇଥିବା ବେଳେ ଉଭୟଙ୍କୁ ଗିରଫ କରିଛି ପୁଲିସ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ପିଛା ଛାଡୁନି ଆନ୍ଧ୍ର। ଜୋର ଜବରଦସ୍ତ ଅନୁପ୍ରବେଶ ଜାରି ରଖିବା ସହିତ ସୀମାନ୍ତରେ ଆନ୍ଧ୍ର ଅଧିକାରୀ ପହଞ୍ଚି ବିଭିନ୍ନ ବୈଠକ କରି କୋଟିଆବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ନେରେଡି ବାଲସା ଗାଁ ମଝିରେ ରହିଥିବା ଆନ୍ଧ୍ରର ପିଆଇଡିଡିଏ ବିଭାଗ ପକ୍ଷରୁ ନିର୍ମାଣ ଗୃହର ବାରଣ୍ଡା ପରିସରରେ ଗ୍ରାମବାସୀଙ୍କୁ ବୈଠକ କରାଯାଇ ଜିସିସି ବିଭାଗର ସିଏଚ୍ ରାମୁଲୁଙ୍କ ସହ ଅନ୍ୟ କର୍ମଚାରୀ ଉକ୍ତ ସୀମାନ୍ତ ଗ୍ରାମରେ ପହଞ୍ଚି ଲୋକଙ୍କୁ ଏକାଠି କରିଥିଲେ। ଗାଁରେ ହେଉଥିବା ଆମଦାନୀ ଯଥା ବିରି, ଅଳସୀ ପରି ଶସ୍ୟକୁ କିଭଳି ସୁଲଭ ମୂଲ୍ୟରେ ବିକ୍ରି କରି ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ମଧ୍ୟ ନିଜ ରାଜ୍ୟରେ ରହିଥିବା ସରକାରୀ ଦରରେ ବିକ୍ରି କରିବା ପାଇଁ ବୁଝାଇଥିଲେ। ଏଭଳିକି କୋଟିଆ ପଞ୍ଚାୟତରେ ପ୍ରତ୍ୟେକ ଗ୍ରାମ ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ ଏବଂ ପାହାଡ଼ରେ ପ୍ରଚୁର ପରିମାଣରେ ରହିଥିବା ତେନ୍ତୁଳି ଗଛକୁ କିଭଳି ତେନ୍ତୁଳି ଅମଳ କରି ଆନ୍ଧ୍ର ସରକାର ତାକୁ କିଣିବେ, ଚାଷୀ ବିକ୍ରି କରି ଲାଭବାନ ହୋଇପାରିବେ, ସେ ନେଇ ମଧ୍ୟ ଦୃଷ୍ଟିରେ ରଖି ସୀମାନ୍ତବାସୀଙ୍କୁ ତେନ୍ତୁଳି କିଲୋ ପିଛା 36 ଟଙ୍କା କିଣିବାକୁ ବ୍ୟବସ୍ଥା ରହିଛି ବୋଲି ବୁଝାଇଥିଲେ। ସୋମବାର ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ସୀମାନ୍ତ ଗ୍ରାମଗୁଡ଼ିକୁ ଯାଇ ଓଡ଼ିଆ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଝାଇବା ସହିତ ବିକାଶ ମେଳା ଅନୁଷ୍ଠିତ କରିଥିଲେ। 24 ଘଣ୍ଟା ନ ପୂରୁଣୁ ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରିବା ନେଇ ଏହା ଏକ ପ୍ରକାର ରାଜ୍ୟ ରାଜ୍ୟ ମଧ୍ୟରେ ଚ୍ୟାଲେଞ୍ଜ ସୃଷ୍ଟି କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। କନ୍ଧମାଳ ଫୁଲବାଣୀ ବେଲଘର ହାତୀ ମୃତ୍ୟୁ ଘଟଣା, ଶିକାରୀ ସମେତ 4 ଗିରଫ। କେସିଙ୍ଗାରୁ 2 ଗାଡ଼ି ଜବତ। ବନ୍ଧୁକ, ଧନୁତୀର, ବର୍ଚ୍ଛା ସହିତ ହରିଣ ଛାଲ, ସମ୍ବର ସିଂହ ମଧ୍ୟ ସିଜ୍। ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ ବେଲଘର ବନାଞ୍ଚଳର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ପୂର୍ବରୁ ଜଣେ ଶିକାରୀ ସମେତ 3 ଜଣ ଗିରଫ ହୋଇଥିଲେ। ମଙ୍ଗଳବାର ବନ ବିଭାଗ ପୁଣି ଝିରିପାଣି ଅଞ୍ଚଳର 2 ଶିକାରୀ ସିକ୍ସନ ପାତ୍ର, ଥବିର ପାତ୍ରକୁ ଗିରଫ କରିଛି। ଏମାନଙ୍କ ନିକଟରୁ 3 ଦେଶୀ ବନ୍ଧୁକ, ଧନୁତୀର, ବର୍ଷା ସହିତ ହରିଣ ଛାଲ, ସମ୍ବର ସିଂହ, ବିଦ୍ୟୁତ ତାର, କପର ତାର, ବିଭିନ୍ନ ବନ୍ୟଜନ୍ତୁଙ୍କ କଙ୍କାଳ ଜବତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରେଞ୍ଜର ବିନୟ କୁମାର ବିଶି ଫେରାର ରହିଛି। ଭୁଲ ତଥ୍ୟ ପ୍ରଦାନ କରିଥିବା ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରା ନିଲମ୍ବିତ ହେବା ପରେ ଭୁବନେଶ୍ୱର ପିସିସିଏଫ୍ କାର୍ଯ୍ୟାଳୟରେ ଯୋଗ ଦେଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଗୁରୁଜଙ୍ଗ ଜବାହର ନବୋଦୟ ବିଦ୍ୟାଳୟ କ୍ୟାମ୍ପସରେ ଜଣ୍ଡିସ୍ ବ୍ୟାପିବା ଘଟଣା। ନିଲମ୍ବନ ହେଲେ ପ୍ରିନ୍ସିପାଲ କବିତା କର। ଭାଇସ୍ ପ୍ରିନ୍ସିପାଲ ନୃସିଂହ ଚରଣ ଚକ୍ରଙ୍କୁ ଭାରପ୍ରାପ୍ତ ପ୍ରିନ୍ସିପାଲ ଦାୟିତ୍ୱ ଭାର ଦିଆଯାଇଛି। ନବୋଦୟ ବିଦ୍ୟାଳୟ ସମିତି କର୍ତ୍ତୃପକ୍ଷ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିଲମ୍ବିତ ପ୍ରିନ୍ସିପାଲ ଶ୍ରୀମତୀ କରଙ୍କୁ ଭୋପାଳସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଘୋର ଅବହେଳା କାରଣରୁ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପକ ରୂପ ନେଇଥିଲା। ପରିସ୍ଥିତି ଏମିତି ହେଇଥିଲା କି କଥା ଖୋର୍ଦ୍ଧାରୁ ଦିଲ୍ଲୀ ଯାଏ ଯାଇଥିଲା। ଦିଲ୍ଲୀ ଟିମ୍, ଭୋପାଳ ଟିମ୍ ଆସି କ୍ୟାମ୍ପସ ପରିସ୍ଥିତି ଯାଞ୍ଚ କରିବାକୁ ବାଧ୍ୟ ହୋଇଥିଲେ। ପ୍ରାୟ 90ରୁ ଅଧିକ ବିଦ୍ୟାର୍ଥୀ, ସ୍କୁଲ କର୍ମଚାରୀ ଜଣ୍ଡିସ୍ କବଳରେ ଆକ୍ରାନ୍ତ ହୋଇଥିଲେ। ସଂକ୍ରମଣ ବଢ଼ିବା କାରଣରୁ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ।
ପାନୀୟ ଜଳ ପ୍ରକଳ୍ପରେ ନିମ୍ନମାନର କାର୍ଯ୍ୟ କରାଯାଉଥିବା ଅଭିଯୋଗ। ଗ୍ରାମବାସୀ ଠିକାଦାର ସଂସ୍ଥା ମୁହାଁମୁହିଁ। ବାଲେଶ୍ୱର ଭୋଗରାଇ ଶ୍ରଦ୍ଧାପୁର କନ୍ୟାନଗରୀ ଗାଁରେ ପାନୀୟ ଜଳ ପ୍ରକଳ୍ପରେ ନିର୍ମାଣ ହେଉଥିବା ପାଣି ଟାଙ୍କି ନିମ୍ନମାନର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 3 ମାସ ଧରି ଚାଲିଥିବା ଏହି କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ନିମ୍ନମାନର ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମୁହାଁମୁହିଁ ସ୍ଥିତି ଆସିଥିଲେ। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିବା ସହିତ ବାଲିକୁ ଛାଣି କାର୍ଯ୍ୟ କରିବାକୁ ଠିକାଦାରକୁ ନିର୍ଦ୍ଦେଶ ଦେଇଛନ୍ତି। ଠିକାଦାର ନିଜ ମନମାନିରେ ନିମ୍ନମାନର କାର୍ଯ୍ୟକୁ ଗାଁ ଲୋକେ ପ୍ରବଳ ବିରୋଧ କରିବା ସହିତ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ଜିଦ୍ରେ ଅଟଳ ରହିଛନ୍ତି। ରକ୍ଷକ ଯେବେ ଭକ୍ଷକ ସାଜେ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ। ସୁରକ୍ଷା ଦେବା ବଦଳରେ ପୋଲିସ ବାବୁ ଜଣକ ଦୀର୍ଘ 4 ବର୍ଷ ହେଲାଣି ମା ପୁଅକୁ ଅତ୍ୟାଚାର କରୁଛି। ଜମିବାଡ଼ି ବିବାଦକୁ ନେଇ ଫାଇଦା ନେଉଛନ୍ତି ପୂର୍ବରୁ କୃଷ୍ଣପ୍ରସାଦ ଥାନାରେ ଏସ୍ଆଇ ଭାବରେ କାର୍ଯ୍ୟରତ ଥିବା ଚନ୍ଦ୍ରଶେଖର ନାୟକ। ପୁଅକୁ ନ୍ୟାୟ ଦାବିରେ ଥାନା ଆଗରେ ଧାରଣା ଦେଇଛନ୍ତି ମା। ରାଷ୍ଟ୍ରପତି ଓଡ଼ିଶା ଆସିଥିବା ବେଳେ ନ୍ୟାୟ ପାଇଁ ଭିକ ମାଗୁଛନ୍ତି ମା। ପୁଅ ସୌମ୍ୟରଞ୍ଜନ ପଣ୍ଡା ନାଗପୁରରେ ଥିବାବେଳେ ଓଡ଼ିଶାରେ ତାଙ୍କ ନାଁରେ ମାମଲା ରୁଜୁ କରିଥିଲା ପୁଲିସ। ସବେ ସରିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।